ବ୍ରେକ୍ ପରେ ସ୍ୱାଗତ। ମୁଁ ମଧୁ, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ଦିନ ତମାମ ତ ଆମେ ଆପଣଙ୍କ ପାଖରେ ଅନେକ ପ୍ରକାର ଖବରକୁ ନେଇକି ଆସୁଛୁ, କିନ୍ତୁ ଚାଲନ୍ତୁ ବର୍ତ୍ତମାନ ଦୁଇଟି ବଡ଼ ବଡ଼ ଖବରକୁ ନେଇକି ଆମେ ଆଲୋଚନା କରିବା ମୁଖ୍ୟ ଖବରରେ। ମୁଖ୍ୟ ଖବରରେ ଯେତେବେଳେ ପ୍ରଥମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ସେତେବେଳେ ୱେଷ୍ଟବେଙ୍ଗଲରେ ଜଣେ ମହିଳାଙ୍କୁ କିଭଳି ରେପ୍ କରାଯାଇଥିଲା, ବର୍ତ୍ତମାନ ଏହାକୁ ନେଇକି ସହରରେ କିଭଳି ମାହୋଲ ଅଛି ସେ ବିଷୟରେ ଆଲୋଚନା କରିବା। ମୁଖ୍ୟ ଖବର ଯେତେବେଳେ ଦ୍ୱିତୀୟ ପ୍ରସଙ୍ଗ ଉପରେ ଆମେ ଆସିବା, ସେତେବେଳେ ସବୁ ରାଜ୍ୟରେ ହର ଘର ତ୍ରିରଙ୍ଗାକୁ ନେଇକି ବର୍ତ୍ତମାନ ସମ୍ମିଳନୀରେ ଯୋଗ ଦେଉଛନ୍ତି ସବୁ ଦଳର କର୍ମକର୍ତ୍ତା, ଏହା ସହିତ ଜନସାଧାରଣ। ତେବେ ଆଉ ଡେରି କରିବାନି, ମୁଖ୍ୟ ଖବର ପ୍ରଥମ ପ୍ରସଙ୍ଗ ଉପରେ ଚାଲନ୍ତୁ ଆଲୋଚନା କରିବା। ଦିଲ୍ଲୀରେ ଅଗଷ୍ଟ 9 ତାରିଖ ଦିନ ଯେଉଁ ଭୟାବହ କାଣ୍ଡ ହୋଇଥିଲା କର ହସ୍ପିଟାଲରେ, ଜଣେ ୱେଷ୍ଟବେଙ୍ଗଲର ଆରଜି କର ହସ୍ପିଟାଲରେ ଜଣେ 32 ବର୍ଷୀୟ ମହିଳା ଯୁବତୀଙ୍କୁ ଦୁଷ୍କର୍ମ କରାଗଲା। ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା ମଧ୍ୟ କରାଗଲା। ଏହାକୁ ନେଇକି ସାରା ରାଜ୍ୟରେ ଚାଳଚଞ୍ଚଲ୍ୟ ମାହୋଲ ଦେଖିବାକୁ ମିଳିଛି। ବର୍ତ୍ତମାନ ଅନେକ ପିଜିର ଡକ୍ଟର ଏବଂ ଡାକ୍ତରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି। ସେପଟେ ମମତା ବାନାର୍ଜୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ସିବିଆଇର ତଦନ୍ତ ହେବ। ସକାଳୁ ଆଜି ସିବିଆଇର ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ସେପଟେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବୁ କି କେଉଁଭଳି ଭାବେ ଯେଉଁ ଜାଗାରେ ଘଟଣା ଘଟିଥିଲା ସେ ହସ୍ପିଟାଲରେ କିଭଳି ସମ୍ପୂର୍ଣ୍ଣ ପ୍ରମାଣପତ୍ର ନଷ୍ଟ କରିଦିଆଯିବା ପାଇଁ ଚେଷ୍ଟା କରାଯାଇଛି। ଇଏ ହେଉଛି ସେ ଚିତ୍ର ୱେଷ୍ଟବେଙ୍ଗଲର ଆରଜି କର ହସ୍ପିଟାଲ, ଯେଉଁଥିରେ କି ସେଇ ଅଭିଯୁକ୍ତ ବା ପୋଲିସଙ୍କର ସାମ୍ନାରେ ହିଁ ସମସ୍ତ ପ୍ରମାଣପତ୍ରକୁ ନଷ୍ଟ କରିଯିବା ପାଇଁ ଚେଷ୍ଟା କରାଯାଇଛି। ଯେଉଁଠି ଏଭଳି କାଣ୍ଡ ହୋଇଥିଲା ସେଠାରେ ସମ୍ପୂର୍ଣ୍ଣ ପ୍ରମାଣ ନଷ୍ଟ କରିବା ପାଇଁ ଘରଟିକୁ ଭଙ୍ଗା ଯାଇଛି। ସେପଟେ ଏତେ ସିସିଟିଭି କ୍ୟାମେରା ଲାଗିଥିଲେ ମଧ୍ୟ ଗୋଟିଏ ସିସିଟିଭି କ୍ୟାମେରାରେ କିଛି ବା ଗୋଟେ ବ୍ୟକ୍ତିଙ୍କୁ କଏଦ କରାଯାଇଛି। ତେବେ ଗୋଟେ ପୋଲିସ ବା ପୋଲିସ ଫୋର୍ସର ଥିବା ସମୟରେ ଗୋଟେ ଘରକୁ କିଭଳି ଭାବେ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି, ସେଠାରେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ଏହା ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଇଏ ସେଇ ଆରଜି କର ହସ୍ପିଟାଲର ଚିତ୍ର, ଯେଉଁଥିରେ କି ପ୍ରମାଣପତ୍ର ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। ଆପଣମାନେ ଦେଖିପାରୁଥିବେ କି ପୋଲିସ ମାନେ ମଧ୍ୟ ସେଠାରେ ବସି ରହିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ପ୍ରମାଣକୁ ନଷ୍ଟ କରିଦିଆଯିବା ପାଇଁ ସେ ଘରଟିକୁ ଭଙ୍ଗା ଯାଇଛି। ଏପଟେ ଆପଣ ଦେଖିପାରୁଥିବେ କି ସିବିଆଇ ଏଇ କେସ୍କୁ ତଦନ୍ତ କରିବା ପାଇଁ, ଏହା କେସ୍ର ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଆସି ପହଞ୍ଚି ସାରିଛନ୍ତି। ସେପଟେ ସିବିଆଇର ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି କି ଅଭିଯୁକ୍ତ କିଏ, ଏହାକୁ ନେଇକି କଣ ଥିଲା ଧାରଣା, କି ଏହାକୁ ଗୋଟେ ଚକ୍ରାନ୍ତ ବା ଗୋଟେ ଗ୍ୟାଙ୍ଗ ରେପ୍ର ଆମେ ଆଖ୍ୟା ଦେଇପାରିବା ନା ଜଣେ ବ୍ୟକ୍ତି ବା ଗୋଟିଏ ଦୁର୍ବୃତ୍ତ ଆସିକି ଏଭଳି କରିଛି, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସ୍ପଷ୍ଟତା ଆସିନି। ତେବେ ଆଶା କରାଯାଉଛି ସିବିଆଇ ତଦନ୍ତରେ ଠିକ ନିଷ୍ପତ୍ତି ବା ଠିକ ତଥ୍ୟ ସାମ୍ନାକୁ ଆସିବ। ତେବେ ସିବିଆଇର ସମସ୍ତ ଏପଟେ ଆପଣମାନେ ଦେଖିପାରୁଥିବେ କି ସାରା ରାଜ୍ୟରେ ପ୍ରୋଟେଷ୍ଟ ଚାଲିଛି। ଏହି ସମୟରେ ବିଜେପିର କର୍ମକର୍ତ୍ତାମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି, ସେ ମହିଳାଙ୍କୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ନ୍ୟାୟ।
দিবসে শোক দিবস না করে 3000 প্যাকেট বিরিয়ানি করছো কেন মমতা ব্যানার্জি? জবাব দাও। কন্যাশ্রী দিবসে আমরা জবাব চাই, জবাব দাও। মহিলা মুখ্যমন্ত্রী মমতা ব্যানার্জি হায় হায়, মহিলা মুখ্যমন্ত্রী মমতা ব্যানার্জি হায় হায়। অবিলম্বে দোষীদের ফাঁসি চাই, অবিলম্বে সিবিআই কে দোষীদের খুঁজে বের করতে হবে, অবিলম্বে আসল মাথা।
ସେପଟେ ଶୁଭେନ୍ଦୁ ଅଧିକାରୀ, ଯିଏକି ବିରୋଧୀ ଦଳର ନେତା, ସେ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ ଏବଂ ସେ କହିଥିଲେ କି କର ହସ୍ପିଟାଲର ଯିଏ ପ୍ରଫେସର ଅଛନ୍ତି ସେ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ, କାରଣ ଗୋଟେ କଡ଼ା ସିକ୍ୟୁରିଟି ଫୋର୍ସ ମଧ୍ୟରେ ରାତି ଅଧରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି, ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ଶରୀରକୁ ଜାଳି ଦିଆଯିବା ପାଇଁ ଚେଷ୍ଟା କରାଯାଇଛି। ତେବେ ସେ ପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିନି। ସକାଳେ ସେ ମହିଳାଙ୍କର କ୍ଷତ ବିକ୍ଷତ ଏବଂ ଅଧା ଜଳି ଯାଇଥିବା ଶରୀର ସାମ୍ନାକୁ ଆସିଥିଲା। ଅନ୍ୟପଟେ ମମତା ବାନାର୍ଜୀ ମଧ୍ୟ ଘଟଣାର 2 ଦିନ ପରେ ଯାଇକି ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ସିବିଆଇ ତଦନ୍ତ ହେବ ବୋଲି କୁହାଯାଇଥିଲା ଏବଂ ତାଙ୍କର ପ୍ରତିଶ୍ରୁତି ଦେବାର ମଧ୍ୟ ବହୁତ ସମୟ ପରେ ସିବିଆଇର ତଦନ୍ତ ଆରମ୍ଭ କରାଯାଇଛି। ତେବେ ନିହାତି ସେ ମହିଳାଙ୍କ ସହିତ ତାଙ୍କ ପରିବାରକୁ ନ୍ୟାୟ ମିଳିବା ଆବଶ୍ୟକ।
था उसको भी सीजीओ कॉम्प्लेक्स में लाया जा चुका है, क्या कहना चाहेंगे?
कुछ कहना नहीं चाह रहा हूं। सीबीआई को शिकंजा कसना चाहिए और संदीप घोष, डॉक्टर एसपी दास, विनीत गोयल को अंडर कस्टडी करना चाहिए।
ये तीनों को पहले कस्टडी कीजिए। क्यों डीएमई सुशांत रॉय, डॉक्टर अभिक दे किस लिए 9 तारीख वहां गया था? आरजी कर में Sushant Roy, director of medical education and doctor Abhik De, वो दोनों किस काम के लिए उस दिन सुबह गया था? एविडेंस डिस्ट्रॉय करने के लिए। सीबीआई कोर्ट मॉनिटरिंग है, सीबीआई को तुरंत कार्रवाई करना चाहिए, नहीं तो जरूरत होगा तो सबके खिलाफ आवाज बंगाल की जनता उठाएगा।
आप लोग आज प्रोटेस्ट भी कर रहे हैं दादा, क्या कह रहे हैं?
Bhajpa MLA, we are the sole opposition, we want resignation of the chief minister. She is holding two subject related department, one health, second home. We want resignation from her chair. Assembly session बंद है, इसलिए असेंबली की द्वार पर हम लोग का धरना प्रोटेस्ट चल रहा है। 2 घंटा आज प्रोटेस्ट होगा, शाम को 2 बजे भाजपा की रैली है इसका लिए। और स्वतंत्रता दिवस उद्यापन का बाद बीजेपी एमएलए मार्च करेगा, peaceful march with this demand. One Raj Bhavan, दूसरा स्टेट सेक्रेटरिएट नबान्न, तीसरा स्वास्थ्य भवन।
दादा, सुखेंदु शेखर रॉय भी प्रोटेस्ट में बैठे हैं, क्या
ये करना चाहिए। सुखेंदु जी बहुत एडुकेटेड आदमी है, सेंसिबल आदमी है, सीनियर पॉलिटिशियन है।
ये कहा जा रहा है कि आरजी कर जहाँ पे ये घटना घटी थी वहाँ पे दीवार को भी तोड़ दिया गया है, जिस तरह से कहा जा रहा है कि नए तरीके।
वो सीबीआई को काम है, छोड़ दीजिए, सीबीआई को छोड़ दीजिए, वो काम।
ସେପଟେ ସୁବ୍ରନଙ୍କ ଦତ୍ତ, ଯିଏକି ଦିଲ୍ଲୀ ଏମ୍ସର ଡକ୍ଟର, ସେ ମଧ୍ୟ ଦୀର୍ଘ ସମୟ ଧରିକି ଧାରଣାରେ ବସିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ତାଙ୍କର ବି ସମାନ ପ୍ରତିକ୍ରିୟା ଥିଲା କି ଜଣେ ଡକ୍ଟରର ଦ୍ୱିତୀୟ ଘର ହେଉଛି ହସ୍ପିଟାଲ, କିନ୍ତୁ ସେଠାରେ ଯଦି ତାକୁ ସୁରକ୍ଷା ନ ମିଳିବ, ସେ ସୁରକ୍ଷିତ ନୁହଁ, ତେବେ ସେ କିଭଳି ଲୋକମାନଙ୍କ ପାଇଁ କାମ କରିବ? ବର୍ତ୍ତମାନ ଆମେ କେନ୍ଦ୍ର ସରକାରଙ୍କୁ ଦାବି କରୁଛୁ କି ଆମକୁ ଆମର ସୁରକ୍ଷା ପ୍ରଦାନ କରାଯାଉ, ଆମକୁ ସେଫ୍ଟି ପ୍ରଦାନ କରାଯାଉ, ତାପରେ ହିଁ ଆମେମାନେ କାର୍ଯ୍ୟକୁ ଯିବୁ।
हमारा अभी प्राइमरी डिमांड ये है कि देश भर में जितने भी मेडिकल फैसिलिटीज़ है, क्लिनिकल एस्टैब्लिशमेंट्स है, इसमें सिक्योरिटी का बहुत सिग्निफिकेंट लैप्स है, ये कोई भी मना नहीं कर सकता। एंड अगर आप कहीं भी चले जाओ पेरीफेरीज में, पेरिफेरल कॉलेजेस में, जहाँ पे कंपलसरी डॉक्टर्स के रूरल पोस्टिंग में लगता है, फीमेल डॉक्टर्स रहते हैं, अकेले चलाते हैं, वहाँ पे कोई सिक्योरिटी बिल्कुल नहीं है। आज जो घटना कोलकाता में हुआ है वो देश के किसी भी कोने में किसी के साथ भी हो सकता है, वो किसी की भी बहन, किसी की भी बेटी हो सकता है। हमारा इस पॉइंट ऑफ टाइम पे यही डिमांड है कि सेंट्रल गवर्नमेंट एक सेंट्रल प्रोटेक्शन एक्ट लाए इमीडिएट बेसिस पे, कि वो लोग एटलीस्ट हमें रिटन एश्योरेंस दे कि वो लाएंगे, ताकि we can safeguard the security and protect our doctors, female doctors, male doctors and everyone who is working on duty in the campus. हमारा अभी प्राइमरी डिमांड ये है कि देश भर में जितने भी मेडिकल फैसिलिटीज़ है, क्लिनिकल एस्टैब्लिशमेंट्स है, इसमें सिक्योरिटी का बहुत सिग्निफिकेंट लैप्स है, ये कोई भी मना नहीं कर सकता। एंड अगर आप कहीं भी चले जाओ पेरीफेरीज में, पेरिफेरल कॉलेजेस में, जहाँ पे कंपलसरी डॉक्टर्स के रूरल पोस्टिंग में लगता है, फीमेल डॉक्टर्स रहते
ସେପଟେ ଆରଜେଡି ଲିଡର ମନୋଜ କୁମାର ଝାଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ସମାନ କଥା ଥିଲା କି ମମତା ବାନାର୍ଜୀ ବର୍ତ୍ତମାନ ସୁଦ୍ଧା କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଅନ୍ୟପଟେ ଏହା ଗୋଟେ ଲୋମ ଟାଙ୍କୁରିଲା ଭଳି ଦୃଶ୍ୟ ବା କଥା ବା ଖବର, ଯେଉଁଭଳି ଭାବେ ମହିଳା ଜଣଙ୍କୁ ସମ୍ମାନ ଦିଆଯାଉ ନାହିଁ, ସେ ହସ୍ପିଟାଲକୁ ପ୍ରଥମେ ବନ୍ଦ କରାଯାଉ, ହସ୍ପିଟାଲ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ଯିଏ ଅଭିଯୁକ୍ତ ଅଛି ସେ ଅଭିଯୁକ୍ତକୁ ଧରାଯାଉ, ଏହା ଗୋଟିଏ ଗ୍ୟାଙ୍ଗ ରେପ୍ କି ନାହିଁ ତାର ମଧ୍ୟ ତଦନ୍ତ କରାଯାଉ, ସିବିଆଇ ଯଥାରୁ ଯଥାଶୀଘ୍ର ଏହାର ସୂତ୍ର ପର୍ଯ୍ୟନ୍ତ ଯାଉ ଏବଂ ଅଭିଯୁକ୍ତ ଯିଏ ଅଛି ତାକୁ କଠୋରରୁ କଠୋର ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
में जो अपराध हुआ उसके बाद से घमासान मचा हुआ था। हालांकि ममता बनर्जी ने अपनी पुलिस को एक हफ्ते का समय दिया था, लेकिन कलकत्ता हाई कोर्ट ने वो समय ना देकर के सीबीआई को जांच सौंप दी है। क्या कहना है?
देखिए, इसमें कुछ नहीं कहना, सिर्फ इतना, त्वरित अनुसंधान हो, न्याय मिले, क्योंकि जो घटना हुई है ना रोंगटे खड़ी कर देती है। और लेकिन मुझे दुख होता है कि ये देश निर्भया वाले कांड के बाद भी सीख नहीं पाया। मैं बार बार आपके माध्यम से मैंने कहा कि अगर यूपी में घटना हो तो बड़ा आसान है यूपी सरकार को ब्लेम कर देना, बंगाल में घटना हो बंगाल, सरकारों की अपनी भूमिका होती है, लेकिन एक समाज के रूप में हम दरिंदगी की ओर बढ़ गए हैं, हम बीमार हो गए हैं। नहीं तो कहां 3 साल की बच्ची के साथ रेप, 4 साल की बच्ची के साथ रेप, 7 साल की बच्ची के साथ रेप, डॉक्टर ऑन ड्यूटी के साथ रेप, ये समाज के लिए भी बहुत गंभीर प्रश्न है। और मैं समझता हूं कोई भी सरकार हो उसके लिए ये टॉलरेट ना करने वाली चीज होनी चाहिए। ममता जी ने खुद कहा था कि सीबीआई को सौंपेंगे। अब माननीय उच्च न्यायालय ने हस्तक्षेप करके ये किया, त्वरित कार्रवाई हो, त्वरित कार्रवाई हो, लेकिन एक समाज के रूप में हमें भी अपनी भूमिका पर विचार करना होगा।
ତେବେ ଯେଉଁଭଳି ଭାବେ ବର୍ତ୍ତମାନ ଏହା ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗରେ ମହିଳାଙ୍କୁ ହତ୍ୟାକୁ ନେଇକି ଧୀରେ ଧୀରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି, ସେପଟେ ଅଭିଯୁକ୍ତ ଯିଏ ଥିଲେ ସଞ୍ଜୟ ରାୟ ବର୍ତ୍ତମାନ କୋଲକାତାରେ ରିମାଣ୍ଡକୁ ନେଇଛି ସିବିଆଇ, ପଚରାଉଚରା କରିବା ପାଇଁ ଅଟକ ରଖିଛି। ଆରଜି କର ମେଡିକାଲ ଏବଂ କଲେଜ ହସ୍ପିଟାଲରେ ବଳାତ୍କାର ହତ୍ୟା ମାମଲା ଅଭିଯୁକ୍ତ ସଞ୍ଜୟ ରାୟ ମେଡିକାଲ ଯାଞ୍ଚ ପାଇଁ ସିବିଆଇ ଦ୍ୱାରା କୋଲକାତାରେ କମାଣ୍ଡ ହସ୍ପିଟାଲକୁ ଅଣାଯାଇଛି। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ଏହି ମାମଲା ଗ୍ରହଣ କରିଛି ଏବଂ ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ମେଡିକାଲ ଏବଂ ଫରେନ୍ସିକ ଟିମ୍ ପଠାଇଛି, ଯାହାଫଳରେ ବର୍ତ୍ତମାନ ସିବିଆଇ ଟିମ୍ ଆସି ପ୍ରଥମ କାମ ଅଭିଯୁକ୍ତ ଯାହାକୁ କିଛି ଦିନ ପୂର୍ବରୁ ଅଭିଯୁକ୍ତକୁ ଧରାଯାଇଥିଲା ଏବଂ ତାକୁ ପୋଲିସ ନିଜ ଆୟତ୍ତକୁ ନେଇଥିଲା, ବର୍ତ୍ତମାନ ତାକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି ଏବଂ ସଞ୍ଜୟ ରାୟଙ୍କୁ ବର୍ତ୍ତମାନ ସିବିଆଇ ପଚରାଉଚରା ମଧ୍ୟ କରୁଛି। ସେପଟେ ବିଜେପି ଲିଡର ଗୌରବ ଭାଟିଆଙ୍କର ମଧ୍ୟ ଗୋଟେ ବଡ ବୟାନ ସାମ୍ନାକୁ ଆସିଛି। ସେ ସିଧାସଳଖ ମମତା ବାନାର୍ଜୀଙ୍କୁ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି ମମତା ବାନାର୍ଜୀ ବୋଧହୁଏ କାହାକୁ ସୁରକ୍ଷିତ ବା କାହାକୁ ସାମ୍ନାକୁ ଆଣିବା ପାଇଁ ଚାହୁଁନାହାନ୍ତି। ଜଣେ ମହିଳା ହୋଇ ମଧ୍ୟ ଜଣେ ମହିଳାଙ୍କ ସହିତ ଯେଉଁଭଳି ଭାବେ ଦୁଷ୍କର୍ମ ହୋଇଛି, ତାଙ୍କୁ ହତ୍ୟା କରାଯାଇଛି, ତାଙ୍କ ଶରୀରକୁ ଜାଳି ଦେବା ପାଇଁ ଉଦ୍ୟମ କରାଯାଇଛି, ତେବେ ଜଣେ ମହିଳା ହୋଇ ମଧ୍ୟ ସେ ଚୁପ୍ ଥିଲେ। ଦୀର୍ଘ ଲୋକଙ୍କର ବା ଅନେକ ଲୋକଙ୍କର ଦାବି ପରବର୍ତ୍ତୀ ସମୟରେ ସେ ସାମ୍ନାକୁ ଆସିଥିଲେ ଏବଂ କହିଥିଲେ କି ସିବିଆଇ ବା ସ୍ୱତନ୍ତ୍ର ଗୋଟେ ସିବିଆଇର ଟିମ୍ ଦ୍ୱାରା ଏହାକୁ ଆଲୋଚନା କରାଯିବ, ଏହାକୁ ନେଇକି ତଦନ୍ତ କରାଯିବ। ତେବେ ଘଟଣାର 48 ଘଣ୍ଟା ପରେ ଆସିକି ପ୍ରତିକ୍ରିୟା ଦେଇଥିଲେ। ତାର ଆହୁରି ଅନେକ ସମୟ ପରେ ସିବିଆଇର ଗୋଟେ ସ୍ୱତନ୍ତ୍ର ଟିମ୍ ଡକାଯାଇଥିଲା। ତେବେ ଏହାକୁ ନେଇକି ବର୍ତ୍ତମାନ ମମତା ବାନାର୍ଜୀ ବୋଧହୁଏ କାହାକୁ ନା କାହାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି।
ऐसा प्रतीत होता है जजमेंट पढ़ने के बाद और मीडिया ने जो भूमिका अदा करी है, जो तथ्य सामने रखे हैं कि ममता बनर्जी किसी को बचा रही हैं। ये कौन है, ये लोग कौन हैं? ममता बनर्जी को आज जवाब देना होगा। क्राइम सीन, एक वरिष्ठ अधिवक्ता होने के नाते आपको बता दूं, जो पहले 48 घंटे होते हैं ये सबसे महत्वपूर्ण होते हैं एविडेंस कलेक्शन के लिए, फोरेंसिक जांच के लिए। और ममता बनर्जी ने एक बयान दिया जब ये कुकर्म किया गया, जब ये जघन्य अपराध घटित हुआ, उसके एक दिन बाद कहा कि मैं सीबीआई जांच ट्रांसफर कर दूंगी कुछ दिनों के बाद। तो ममता बनर्जी, आपसे यह सवाल है, कुछ दिनों के बाद क्यों, तुरंत क्यों नहीं, जिससे कि एक निष्पक्ष जांच सीबीआई करती, क्राइम सीन को प्रोटेक्ट करती, एविडेंस कलेक्ट होता और अपराधी को सख्त से सख्त सजा हो, डेथ सेंटेंस, फांसी की सजा हो, यह सुनिश्चित करती।
उसी एविडेंस के आधार पे। लेकिन ममता बनर्जी ने कहा अभी नहीं, कुछ दिन के बाद।
କଂଗ୍ରେସ ଲିଡର ପବନ ଖେଡ଼ାଙ୍କର ମଧ୍ୟ ଆରଜି କର ହସ୍ପିଟାଲକୁ ନେଇକି ବଡ଼ ପ୍ରତିକ୍ରିୟା ଆସିଛି ଏବଂ ତାଙ୍କ କହିବା ମୁତାବକ ନିର୍ଭୟା କେସ୍ ପରେ ଏହା ହେଉଛି ଆଉ ଗୋଟେ ଦ୍ୱିତୀୟ ଘଟଣା ଯେଉଁଥିରେ କି ସମାନ ଅବସ୍ଥାରେ ବା ସମାନ କେସ୍ ଦେଖିବାକୁ ମିଳିଛି ଏବଂ ଅଭିଯୁକ୍ତ ଯିଏ ରହିଛି ସେ କେବଳ ଜଣେ ନୁହଁ, ଏହା ଗୋଟେ ଗ୍ୟାଙ୍ଗ ରେପ୍, ଏହା ଗୋଟେ ମିଳିତ ଚକ୍ରାନ୍ତ କରିଯାଇଥିବା ଉଦ୍ୟମ। ତେବେ ମମତା ବାନାର୍ଜୀ ଏବଂ ସମ୍ପୂର୍ଣ୍ଣ ପ୍ରଶାସନକୁ ଆମର ଗୋଟିଏ ନିବେଦନ କି ମହିଳା ଜଣଙ୍କୁ ନ୍ୟାୟ ମିଳୁ। ତାଙ୍କ ପରିବାର ବର୍ତ୍ତମାନ ଯେଉଁ ମାନସିକ ସ୍ତରରେ ଆକ୍ରାନ୍ତ ଅଛନ୍ତି ବା ମାନସିକ ଚାପରେ ଅଛନ୍ତି, ସେମାନଙ୍କ ଝିଅ ପାଇଁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଯେଉଁଭଳି ଭାବେ ଦିନକୁ ଦିନ ଛାତ୍ରଛାତ୍ରୀମାନଙ୍କର ରାଜରାସ୍ତାକୁ ଓହ୍ଲାଇବା, ଧାରଣା ଦେବାକୁ ବସିଛନ୍ତି, ତାହା ଯଦି ସମ୍ପୂର୍ଣ୍ଣ ତଥ୍ୟ ନ ମିଳିବ, ଅଭିଯୁକ୍ତ ସାମ୍ନାକୁ ନ ଆସିବ, ଏହା ଗୋଟେ ହିଂସାକାଣ୍ଡରେ ପରିଣତ ହୋଇପାରେ।
डॉक्टर के साथ रेप हुआ, मर्डर हुआ, हालांकि एक एक्यूज उसमें गिरफ्तार है, सीबीआई के हाथ में मामला आ गया है। क्या आपको लगता है कि ये वक्त है कि कुछ ठोस होना चाहिए, क्योंकि ममता सरकार जो है उन्होंने पहले ही कह दिया था संडे तक अगर हम नहीं कर पाते हैं तो सीबीआई की जांच चले। अब क्योंकि कल पोस्टमार्टम रिपोर्ट आई जिसमें कई सारी बातें कही गई हैं और ये आशंका जताई जा रही है कि कई और लोग इसमें इन्वॉल्व हुए, आप कैसे इस घटना को देख रहे हो, क्या सरकार को कदम उठाना चाहिए?
ये बहुत ही मतलब निर्भया के बाद ऐसा लगा कि कठोर कानून आए शायद कुछ स्थिति सुधरेगी, लेकिन लगातार एक के बाद एक, वो कठुआ हो, वो उन्नाव हो, वो हाथरस हो, ललितपुर हो, लगातार देश के हर कोने से इस तरह की खबरें आती हैं और बड़ा हृदय विदारक ये घटना थी। डॉक्टर जो कि समाज को स्वस्थ रखते हैं, लोगों को स्वस्थ रखते हैं, हम उनको सुरक्षित नहीं रख पा रहे। इससे ज़्यादा दुखदाई और क्या बात हो सकती है। मुझे लगता है तमाम राजनीतिक दलों को इसको ज़बरदस्त प्राथमिकता देते हुए मिल बैठकर चर्चा करनी चाहिए कि आखिर कहाँ हम लोग चूक रहे हैं, समाज में इस तरह के अपराध क्यों बढ़ रहे हैं, क्यों अपराधियों को लगता है कि वो बच सकते हैं कठोर कानूनों के बावजूद उनको ऐसा लगता है। तो कहीं ना कहीं हम सब राजनीतिक दलों में कोई कमी है, हमें बैठकर बात करनी चाहिए।
क्योंकि सर आपने राजनीतिक दलों की तरफ बीजेपी कह रही है कि वहाँ हेल्थ मिनिस्टर को, सीएम को इस्तीफा दे देना चाहिए, उनकी तरफ से कहा जा रहा है हाथरस, उन्नाव जैसी घटना हुई, कितने लोगों ने इस्तीफा दे दिया।
अरे देखिए, बीजेपी का तो कोई नैतिक कर्तव्य मतलब हक ही नहीं बनता कि इस पे एक शब्द भी बोलें। जो कठुआ में बलात्कारियों के पक्ष में प्रदर्शन करते हुए पाए गए, जो उन्नाव में बलात्कारी के पक्ष में खड़े हुए दिखे, जो हाथरस में बलात्कारी के पक्ष में खड़े हुए दिखे, उनका क्या हक बनता है कि वो किसी भी ऐसे मुद्दे पर कोई शब्द बोलें। पहले।
ତେବେ ମୁଖ୍ୟ ଖବର ପ୍ରଥମ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରୁଥିଲେ। ୱେଷ୍ଟବେଙ୍ଗଲରେ ଜଣେ ମହିଳା 32 ବର୍ଷର ଡାକ୍ତରୀଙ୍କ ଉପରେ କିଭଳି ଆକ୍ରମଣ ହୋଇଛି ସେ ବିଷୟରେ ଆମେ ଲଗାତାର ଭାବେ ଆଲୋଚନା କରୁଥିଲେ, କିନ୍ତୁ ସମୟକୁ ଆଉ ବ୍ୟତିକ୍ରମ ନ କରି ବର୍ତ୍ତମାନ ମୁଖ୍ୟ ଖବର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା। ତେବେ ହର ଘର ତ୍ରିରଙ୍ଗା ଅଭିଯାନରେ ବର୍ତ୍ତମାନ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ସ୍ଲୋଗାନରେ ପଦଯାତ୍ରାରେ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସବୁ ରାଜ୍ୟରେ ଲଗାତାର 2ରୁ 3 ଦିନ ଧରିକି ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ଲୋଗାନରେ ପ୍ରତ୍ୟେକ ଘରେ ମଧ୍ୟ ତ୍ରିରଙ୍ଗା ପତାକା ଉଡ଼ାଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ସେପଟେ ଓଡ଼ିଶାରେ ମଧ୍ୟ ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲିଙ୍ଗରାଜ ମନ୍ଦିରରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଘର ଘର ତ୍ରିରଙ୍ଗା ଅଭିଯାନରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମୋହନ ଚରଣ ମାଝୀ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏହା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସାମିଲ ହୋଇଛନ୍ତି।
बोल दो, बोल दो, ऐसे जागो रे साथियों, दुनिया की आंखें खोल दो।
ପ୍ରିୟ ବନ୍ଧୁଗଣ, ଆଜି ସ୍ୱାଧୀନତା ଦିବସର ପୂର୍ବ ଦିନରେ ଆପଣମାନଙ୍କର ସହିତ ତିରଙ୍ଗା ଯାତ୍ରାରେ ସାମିଲ ହେବା ପାଇଁ ମୋ ପାଇଁ ଗୋଟିଏ ଗର୍ବ ଏବଂ ଗୌରବର ବିଷୟ।
गर्दिश में फिर अपनी सरज़मीं का परचम लहरा दो, लहरा दो, लहरा दो, सरकशी का परचम लहरा दो।
ଆମ ଜାତୀୟ ପତାକା ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୂକସାକ୍ଷୀ ଅଟେ। ଏହା ମଧ୍ୟ ରାଷ୍ଟ୍ରୀୟ ଏକତା, ସହିଷ୍ଣୁତା ଓ ବନ୍ଧୁତ୍ୱର ପ୍ରତୀକ ଅଟେ। ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନର କିଛି ଦିନ ପୂର୍ବରୁ ଦେଶବାସୀଙ୍କ ମନରେ ଜାତି ପ୍ରେମକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଘରେ ଘରେ ତିରଙ୍ଗା ଅଭିଯାନ ଆୟୋଜିତ ହୋଇଛି। ଆଜିର ଆହ୍ୱାନ ହେଉଛି, ଆମେ ସବୁ ଭାରତୀୟ ଏକତା ସୂତ୍ରରେ ବାନ୍ଧି ହୋଇ କାମ କରି ଚାଲିବା। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶ ପାଇଁ ନିଜର ଅବଦାନ ରଖିବା। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
एक बार फिर देश हर घर तिरंगा अभियान के साथ आजादी का उत्सव हर
ସେପଟେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସାମିଲ ହୋଇଛନ୍ତି ହର ଘର ତ୍ରିରଙ୍ଗା ଅଭିଯାନରେ ଏବଂ ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି କି ଅନେକ ଲୋକ ଏହି ଯୋଗଦାନରେ ସାମିଲ ହୋଇଥିଲେ, ସାଧାରଣ ଜନତାଠୁ ଆରମ୍ଭ କରି ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଲିଙ୍ଗରାଜ ମନ୍ଦିରରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସେପଟେ ଅନେକ ବିଜେପି ବିଧାୟକମାନେ ମଧ୍ୟ ପଦଯାତ୍ରାରେ ସାମିଲ ଥିଲେ।
जैसे कि आज तिरंगा यात्रा निकाला गया, मान्यवर मुख्यमंत्री जी शामिल हुए, तो सबसे पहले आप क्या कहना चाहेंगे?
देखिए, एक ऐतिहासिक पदयात्रा, तिरंगा पदयात्रा उड़ीसा के मान्यवर मुख्यमंत्री के नेतृत्व में संपन्न हुआ। प्रभु लिंगराज के मंदिर से हम सब निकले, साथ में शासन सचिव और सचिवगण, माननीय विधायकगण, यहाँ के कॉरपोरेटर और मेयर, स्कूल के बच्चे और मिशन शक्ति के बहन लोग सब यहाँ पे शामिल थे, आप लोग भी शामिल थे। तो ये तिरंगा जाति, धर्म, वर्ण निर्विशेष में सब लोगों को उड़ाना चाहिए। और जैसे प्रधानमंत्री की आह्वान है, राज्य में माननीय मुख्यमंत्री की भी आह्वान है, हर घर में तिरंगा उड़ना चाहिए। हम आज सब लोग तिरंगा उड़ाएंगे और स्वाधीनता के जो जितने लोग बलिदान दिए हैं हमको स्वाधीनता देने के लिए, ये सबके लिए हम लोग कृतज्ञता एवं प्रणाम जनाते हैं।
କେନ୍ଦ୍ରମନ୍ତ୍ରୀ ମନସୁଖ ମଣ୍ଡାଭିଆଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା। ସେ କହିଥିଲେ, ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ଲୋଗାନ ହର ଘର ତିରଙ୍ଗା ଏବଂ ତିରଙ୍ଗା ପଦଯାତ୍ରା ଅଭିଯାନ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ସ୍ୱାଧୀନତା ଦିବସ ଉପଲକ୍ଷେ ସେହି ବୀର ଯବାନମାନଙ୍କୁ ମନେ ପକାଇବା ପାଇଁ, ଯେଉଁମାନେ କି ଆମ ଦେଶ ସ୍ୱାଧୀନ କରିବାରେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ଯାହା ପରବର୍ତ୍ତୀ ସମୟରେ ଆମେ ସ୍ୱାଧୀନତା ଦିବସକୁ ପାଳନ କରିବାର ସୁଯୋଗ ପାଇଲୁ। ତେବେ ସେମାନଙ୍କ ପାଇଁ ଦେଶ ସର୍ବଦା ଗର୍ବିତ ଥିଲା। ସେମାନେ ମରିକି ମଧ୍ୟ ବର୍ତ୍ତମାନ ବି ଅମର ଏବଂ ଏହାକୁ ନେଇକି ପଦଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରୀୟ ମନ୍ତ୍ରୀ। ଏହା ସହିତ ସେ ଆହୁରି ମଧ୍ୟ କହିଥିଲେ କି ଏହି ପଦଯାତ୍ରାରେ ଅନେକ ନେତାମାନଙ୍କ ସହିତ ଜନସାଧାରଣ ଏବଂ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହେଉଛନ୍ତି।
15 अगस्त देश का 78वां स्वतंत्र दिन के अवसर पर भारत सरकार के निमंत्रण पर देश के 400 एनएसएस के युवा कार्यकर्ता इस कार्यक्रम में भाग लेने के लिए आए हैं। मैंने उसके साथ संवाद करा, उसका उत्साह मैंने देखा, उसका हौसला मैंने देखा। माय भारत प्लेटफॉर्म ने अपने जीवन में कैसे बदलाव लाया या तो युवाओं के साथ कनेक्ट होने में कैसे सहयोगी रहा, उसके बारे में भी युवाओं ने हमें बताया। एनएसएस की एक्टिविटी के द्वारा वो कैसे सेवा कार्य करते हैं। वैसे भी सेवा ये हमारा देश का स्वभाव भी है, संस्कार भी है।
ये संस्कार इस एक्टिविटी के द्वारा उजागर करके सोशल एक्टिविटी के साथ युवा लोग जुड़ के कैसा काम करता है, ये भी हमने प्रत्यक्ष युवाओं के अनुभव के आधार से हमने देखा। मैं इस सभी युवाओं को हार्दिक शुभेच्छाएं व्यक्त करता हूं।
ସବୁ ରାଜ୍ୟରେ ଯେଉଁଭଳି ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି, ଓଡ଼ିଶାର ବିଭିନ୍ନ ଜିଲ୍ଲାର ବ୍ଲକରେ ମଧ୍ୟ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଏହାକୁ ନେଇକି ଜଣେ ଲୋକ ବା ଜଣେ ସାଧାରଣ ବ୍ୟକ୍ତି ଏବଂ ଗୋଟେ ସଂସ୍ଥାର ଅନୁଷ୍ଠାନର ସଂଘର ନେତା ସେ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ ଏବଂ ସେ କହିଥିଲେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ସ୍ଲୋଗାନଟି ଆମକୁ ଅଧିକ ପ୍ରେରଣା ଦଉଛି, ସ୍ୱାଧୀନତା ଦିବସ ପାଳନ କରିବାକୁ ଆହୁରି ଉତ୍ସାହ ପ୍ରଦାନ କରୁଛି ଏବଂ ଏହି ଅଭିଯାନରେ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ସହିତ ସବୁ ଦଳର ନେତା ଏବଂ ନେତ୍ରୀମାନେ ମଧ୍ୟ ସାମିଲ ହେଉଛନ୍ତି।
ଯେନ୍ ବ୍ଲକ ଲେଭେଲର ହର ଘର ତିରଙ୍ଗା ପ୍ରୋଗ୍ରାମ ଯେନ୍ ହେଲା, ଇ ଉପରେ ଟିକେ ଆପଣ କାଣା କହିବେ ସାର୍?
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଆଜିକାର ଏହି ହର ଘର ତିରଙ୍ଗା ପ୍ରୋଗ୍ରାମରେ ସାମିଲ ଥିବା ସମସ୍ତ ବ୍ୟକ୍ତିଙ୍କୁ, ସମସ୍ତ ଦେଶପ୍ରେମୀଙ୍କୁ ମୁଁ ନିଶ୍ଚିତ ଭାବରେ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିବି। ଆପଣମାନେ ଜାଣିଛନ୍ତି, ସପ୍ତାହ ଧରି ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିବା କଥା, ଯେଉଁଟାକି ହର ଘର ତିରଙ୍ଗା କୁହାହେଉଛି ବା ତିରଙ୍ଗା ଯାତ୍ରା ହେଉ, ସେଲ୍ଫି ପଏଣ୍ଟ ହେଉ କିମ୍ବା ଏ କାନଭାସ୍ ହେଉ, ଏ ପ୍ରକାର କାର୍ଯ୍ୟକ୍ରମ ଆମେ ସବୁ ଆୟୋଜନ କରୁଛୁ। ଆଉ ଏଥିରେ ଆପଣମାନେ ଜାଣନ୍ତି, ଦେଶର ତିରଙ୍ଗା ହେଉଛି ଆମର ଏକତାର ଚିହ୍ନ, ପ୍ରତୀକ ଏବଂ ଏହା ଅଭିବୃଦ୍ଧିର ପ୍ରତୀକ ମଧ୍ୟ। ତେଣୁ ଏହି ତିରଙ୍ଗାକୁ ସମ୍ମାନ ଦେବା ନିମନ୍ତେ ପ୍ରତ୍ୟେକ ଘରେ ଆମେ ତିରଙ୍ଗା ଲଗାଇବା ପାଇଁ, ପ୍ରତ୍ୟେକ ଦୋକାନ ବଜାରରେ ତିରଙ୍ଗା ଉତ୍ତୋଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ। ଗୋଟେ ମେସେଜ ମଧ୍ୟ ଦେବାକୁ ଚାହିଁଥିଲୁ ସମସ୍ତଙ୍କୁ ଯେ ଏହି ଯେଉଁ ବିରାଟ ସଭା ଚାଲିଛି, ଏ ଯେଉଁ ଆୟୋଜନ ଚାଲିଛି, ଏ ଯେଉଁ ଗୋଟେ ଏଇଟାକୁ ଆମେ ସମସ୍ତେ ଏଇଥିରେ ସମସ୍ତେ ସାମିଲ ହେବା ପାଇଁ ଆମେ ଅନୁରୋଧ କରିଥିଲୁ। ଆଜି ଆମର ପ୍ରାୟ 1000 ଖଣ୍ଡେ ଦେଶପ୍ରେମୀ ଆଉ ସହୃଦୟ ବ୍ୟକ୍ତି ଯୋଗଦାନ କରିଥିଲେ, ବିଭିନ୍ନ ଗ୍ରାମାଞ୍ଚଳରୁ ମଧ୍ୟ ଆସିଥିଲେ। ଆମେ ସହର ପରିକ୍ରମା କଲୁ ଏବଂ ସମସ୍ତଙ୍କୁ ଅନୁରୋଧ କଲୁ, ଯେତେ ଅଛନ୍ତି ଆମର ସହୃଦୟ ବ୍ୟକ୍ତି ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳରେ, ସହରାଞ୍ଚଳ, ସମସ୍ତେ ନିଜ ନିଜ ଏହି ଯାତ୍ରା, ଏହି ପର୍ବରେ ସାମିଲ ହୁଅନ୍ତୁ, ସମସ୍ତେ ତିରଙ୍ଗା ନିଜ ଘରେ, ଦୋକାନ ବଜାରରେ ଲଗାନ୍ତୁ। ଏହା ଆମେ ମେସେଜ ଦେବାକୁ ଚାହିଁଥିଲୁ ଏବଂ ଏଥିରେ ସମସ୍ତେ ସହଯୋଗ କରିଥିବା ସମସ୍ତଙ୍କୁ, ସମସ୍ତ ଜନସାଧାରଣଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ସମସ୍ତ ପଞ୍ଚାୟତର ସମସ୍ତେ ଆସିଥିଲେ ଆଉ ଏନ୍ଏସି ମଧ୍ୟ ଏନେ ସାମିଲ ଥିଲେ।
ଏନ୍ଏସି ମଧ୍ୟ ସାମିଲ ହୋଇଥିଲା ଆମ ସାଙ୍ଗରେ। ଏନ୍ଏସିର ମଧ୍ୟ ଯେହେତୁ ତାଙ୍କର କାର୍ଯ୍ୟକ୍ରମ ବି ଥିଲା, ଏନ୍ଏସି ମଧ୍ୟ ଆମ ଗଦାରାସ୍ତାରେ ସମସ୍ତ ସହଯୋଗ କଲେ ବା ଯୋଗ ଦେଲେ ଏବଂ ସମସ୍ତେ ଗୋଟେ ବିରାଟ ମିଳିତ ଭାବେ ଗୋଟେ ବିରାଟ କାର୍ଯ୍ୟକ୍ରମ, ଯେଉଁଟାକି ଆମେ ତିରଙ୍ଗା ଯାତ୍ରା କହୁଛୁ, ସେ ଯାତ୍ରା ଆଜି ସଫଳ ହେଇଛି ଏବଂ ଆମେ ଘରେ ଘରେ ଏଇ ଯେଉଁ 15 ତାରିଖରେ ମଧ୍ୟ ଆମେ ତିରଙ୍ଗା ସବୁ ପଞ୍ଚାୟତରେ ବଣ୍ଟା ସରିଛି, ସମସ୍ତଙ୍କ ଘରେ ପ୍ରାୟ ତିରଙ୍ଗା ଲାଗିବ ଏବଂ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ପର୍ବ ଚାଲିଛି, ସାମିଲ ହୁଅନ୍ତୁ, ନିଜକୁ ସମସ୍ତେ ସାମିଲ।
ଲଗାତାର ଭାବେ ଆମେ ମୁଖ୍ୟ ଖବରରେ ଦୁଇଟି ପ୍ରସଙ୍ଗ ବିଷୟରେ ଆଲୋଚନା କରୁଥିଲେ। ମୁଖ୍ୟ ଖବର ଯେତେବେଳେ ପ୍ରଥମ ପ୍ରସଙ୍ଗ ଉପରକୁ ଆମେ ଆସିଥିଲେ, ସେତେବେଳେ ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଅଭିଯୋଗକୁ ନେଇକି ବର୍ତ୍ତମାନ କିଭଳି ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କର ଗୋଟିଏ ଦାବି, ଯେପର୍ଯ୍ୟନ୍ତ ମହିଳାଙ୍କୁ ନ୍ୟାୟ ନ ମିଳିଛି ସେପର୍ଯ୍ୟନ୍ତ କାର୍ଯ୍ୟକୁ ଯିବେ ନାହିଁ ଏବଂ ସେମାନଙ୍କ ସୁରକ୍ଷା, ସେମାନଙ୍କୁ ସୁରକ୍ଷିତ ଦେବା ପାଇଁ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ପ୍ରସ୍ତୁତି ବା ଗୋଟେ ଆଗୁ ପାଦ ଆଗକୁ ଥାପି ନାହାନ୍ତି ସେ ପର୍ଯ୍ୟନ୍ତ କୌଣସି ସେମାନେ ନିଜ ଧାରଣାରୁ ହଟିବେ ନାହିଁ। ସେପଟେ ମୁଖ୍ୟ ଖବରରେ ଯେତେବେଳେ ଦ୍ୱିତୀୟ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହର ଘର ତ୍ରିରଙ୍ଗା ଅଭିଯାନରେ କିଭଳି ସବୁ ରାଜ୍ୟରେ ବର୍ତ୍ତମାନ ଖୁସିର ବାତାବରଣ ଅଛି ସେ ବିଷୟରେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ କୁଆଡେ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।
ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।